ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ତ ମୁଁ ଆପଣମାନଙ୍କୁ କହିଥିଲି ତ ଆଜି ଗୋଡିପଡା ପ୍ରୋଗ୍ରାମ, ତ ଗୋଡିପଡା ବାଳିବଧ ନାଟକ ପ୍ରୋଗ୍ରାମ ଆମର ଚାଲିଛି। ତ ଦେଖ, ଆମ ଟିମ୍ର ସୁପର ସୁପର ଆକ୍ଟର ବର୍ତ୍ତମାନ ଯୋଡ଼ି ନମ୍ବର 1। ତ ଏପଟେ ମଝିରେ ଅଛନ୍ତି ଆପଣଙ୍କ ପ୍ରିୟ ଭଉଣୀ ଲଭଲି। ଏପଟେ ତ ଆପଣମାନେ ଜାଣିଛନ୍ତି ଗଣେଶ ଭାଇ, ତ ସେପଟେ ହାପି ଭାଇ, ତ ସଖୀ ଅଭିନୟ କରୁଛନ୍ତି। ତାପରେ ତ ତାଙ୍କ ମାଷ୍ଟର ଯିଏକି ହେଡ଼ମାଷ୍ଟର ତାଙ୍କର ଚୁକୁଟା ଭାଇ, ତାଙ୍କୁ କିଛି ନିର୍ଦ୍ଦେଶନାରେ ତାଙ୍କ ପରିଚାଳିତ ହେଉଛନ୍ତି, କିଛି ଭଲ ମନ୍ଦ ଶିଖାଉଛନ୍ତି। ସେଗୁଡ଼ା ଟିକେ ମଝିକୁ ପଡ଼ିଲୁ। ଲାଇଟ୍ ଆଇଲାନି, ଲାଇଟ୍ ଆସୁନି। ଭାଇ ବଡ଼ ବୋଲୁ ଏଇ ବଡ଼। ଆରେ ଲାଗି ସିଧା ବି ସେଟା। ତ ସେଇ ଗୋଡିପଡା ପ୍ରୋଗ୍ରାମର ମାହୋଲ, ଗୋଡିପଡା ପ୍ରୋଗ୍ରାମର ଦୃଶ୍ୟ, ତ ସମସ୍ତ ଟିମ୍ ଆଉ ଦର୍ଶକମାନଙ୍କର ଭିଡ଼ ଆପଣମାନେ ଦେଖିପାରୁଥିବେ। ନିଶ୍ଚୟ ଦେଖେଇବି। ବହୁ ମାତ୍ରାରେ ଦର୍ଶକ ସଦା ସର୍ବଦା ଭିଡ଼ିଓ ଦେଖୁଛନ୍ତି। ଆମ ଲୁଣିସାହି ଟିମ୍ର କଳାକାରମାନଙ୍କୁ ଦେଖୁଛନ୍ତି, ଭେଟୁଛନ୍ତି। ବର୍ତ୍ତମାନ ଚାଲିଛି ମେକଅପ୍। ତ ଗୋଡିପଡା ପ୍ରୋଗ୍ରାମରେ ମେକଅପ୍ ଚାଲିଛି। ଆପଣମାନଙ୍କର ଦର୍ଶକମାନଙ୍କର ଭଲ ପାଇବା, ସଦସ୍ୟମାନଙ୍କର ଆଗ୍ରହ, ସ୍ନେହ ଶ୍ରଦ୍ଧାରେ ବର୍ତ୍ତମାନ ନାଟକ ପରିବେଷଣ। ତ କାଲିର ଅଛି, ତ କାଲିର ପ୍ରୋଗ୍ରାମରେ ଅଛି ଆମର ଖମାରସାହି। ଆପଣମାନେ ଜାଣିଥିବେ, ନୟାଗଡ଼ ନିକଟସ୍ଥ ଖମାରସାହି ପାଖରେ କିରିଆଲାଞ୍ଜି। ତ କିରିଆଲାଞ୍ଜିରେ ଆମର ପ୍ରୋଗ୍ରାମ ଅଛି ଲୁଣିସାହି ଯାତ୍ରାରତ୍ନ ଟିମ୍। ଯଦି ଆପଣମାନେ ନିଶ୍ଚୟ ଆମ ଟିମ୍କୁ ଭଲ ପାଉଛନ୍ତି, ଆସନ୍ତୁ କିରିଆଲାଞ୍ଜି। କିରିଆଲାଞ୍ଜିରେ ଆମର ନାଟକ ଦେଖନ୍ତୁ, ତ ସେ ଭଲ ପାଇବା ଦିଅନ୍ତୁ। ସଦାସର୍ବଦା ଯେଭଳି ଭିଡ଼ିଓ ଦେଖିକି କମେଣ୍ଟ ତ ଭଲ ପାଇବା ଆମ ଟିମ୍ ପ୍ରତି ଦେଉଛନ୍ତି, ସେଭଳି ସବୁବେଳେ କମେଣ୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଆଜି ତ ମୁଁ ଆପଣମାନଙ୍କୁ କହିଥିଲି ଗୋଡିପଡା କୋମଣ୍ଡାରେ ଆମର ପ୍ରୋଗ୍ରାମ ଚାଲିଛି। ବାଳିବଧ ନାଟକରେ ଆମର ବର୍ତ୍ତମାନ ଟୁକୁ ଭାଇ ବାଳି, ବାପି ଭାଇ ସୁଗ୍ରୀବ। ତ ଲୋକି ଭାଇ ଦେହ ଖରାପ ଦିନଠୁ ବର୍ତ୍ତମାନ ଟୁକୁ ଭାଇ କରୁଛନ୍ତି। ଦେଖନ୍ତୁ, ମେକଅପ୍ ଚାଲିଛି ଆଉ ସେ ବାଳିବଧ ନାଟକର। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ବର୍ଷାଙ୍କର ଫ୍ୟାନ୍ ଅର୍ଚ୍ଚନା। ମୁଁ ତ ତାଙ୍କୁ ଭଲ ଭାବେ ଜାଣେ, କାହିଁକିନା ମୋ ଚ୍ୟାନେଲ୍ ମାଧ୍ୟମରେ ପ୍ରାୟ ବର୍ଷାଙ୍କର ପ୍ରଶଂସା ସବୁବେଳେ ସଦା ସର୍ବଦା ବର୍ଷାଙ୍କର ପ୍ରଶଂସା। ମୁଁ ତ କିନ୍ତୁ ମୁଁ ଜାଣିପାରେନି ସେ କିଏ ସେ ବୋଲି, କିନ୍ତୁ ଆଜି ଭଲ ଭାବେ ଜାଣିଦେଲି କିଏ ସେ। ଆଉ ନୟାଗଡ଼ ଦେବତ୍ରପଲ୍ଲୀର ଭଉଣୀ ଆମର ତ ଆଜି ଆସିକି ଢୁକିଛନ୍ତି। ମୁଁ ତ ଆପଣଙ୍କୁ ସକାଳେ ଭିଡ଼ିଓର କେଉଁ ଗାଁ ବି କହିଛି। ତ ଦେଖନ୍ତୁ କେତେ ଭଲ ପାଇବା, କେତେ ସଦା ବର୍ଷାମତୀ ତାଙ୍କ ଭଉଣୀ ଭଳି ପୁରା ଗେଲ କରିକି ତାଙ୍କ ପାଖରେ ସେଲ୍ଫି ବି ନେଉଛନ୍ତି। ତ ସଦା ସର୍ବଦା ଏମିତି ପ୍ରତ୍ୟେକ ଜାଗାରେ ଏମିତି ବର୍ଷାଙ୍କୁ ଭଲ ପାଇବା ଦିଅନ୍ତୁ ଆଉ ଏମିତି ବର୍ଷାଙ୍କୁ ଆଗ୍ରହ କରନ୍ତୁ, କାହିଁକିନା ଆମ ତରଙ୍ଗ ପରିବାର ଜଣେ ସୁପର ଆକ୍ଟର ବର୍ଷା। ତ ତାଙ୍କୁ ଆମେ ସମସ୍ତେ ବି ପ୍ରଶଂସା କରୁ, କାହିଁକିନା ଜଣେ ଭଲ ଆକ୍ଟର। ସମସ୍ତେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମ ତରଙ୍ଗ ପରିବାରକୁ ବି ବହୁତ ଭଲ ପାଆନ୍ତି। ତ ଭଉଣୀମାନଙ୍କର ତ ଦେଖୁ ତ କିଭଳିଆ ଖୁସି ଆଉ ବର୍ଷାଙ୍କ ପାଖରେ। ତ ନିଶ୍ଚୟ ଭିଡ଼ିଓ ଦେଖିବେ।
ଏବେ ତ ମୁଁ କହୁଥିଲି ପରା ସାଙ୍ଗେ ସାଙ୍ଗେ।
ବଢ଼ିଆ ବଢ଼ିଆ, ସୁପର। ତ ମାନେ ଦର୍ଶକମାନେ ଦେଖିବେ କେତେ ଭଲ ପାଏ ବର୍ଷାଙ୍କ ପ୍ରତି। ତ ଗ୍ରୀନ୍ ହଲ୍ ଭିତରେ ଆସିକି ପୁରା ବର୍ଷାଙ୍କୁ ଗେଲ କରି ପକାଉଛନ୍ତି ଗୋଟେ ଭଉଣୀ ଭଳିଆ। ଆଉ ସେଇ ଭଲ ପାଇବା ସଦା ସର୍ବଦା ରହୁ ତାଙ୍କ ପ୍ରତି।
ବାଳିବଧ ଗୀତଟା ଦେବୁନି? ବାଳିବଧ ଗୀତ ଦେଇଛୁ? ବାଳିବଧ ଗୀତଟା ଦେଇଛୁ?
ତ ବର୍ତ୍ତମାନ ଆପଣମାନଙ୍କୁ ମୁଁ କହି ରଖୁଛି, ଦେଖନ୍ତୁ ଆମର ରାମାୟଣ ଯାତ୍ରା ପଣ୍ଡାରେ ବର୍ତ୍ତମାନ ସୁରମା ବାପା, ଆମ ରଣପୁର ନିର୍ବାଚନ ମଣ୍ଡଳୀର ସୁରମା ବାପା ଆସିକି ଅଛନ୍ତି ଷ୍ଟେଜ୍ ଉପରେ, ଉଦ୍ଘାଟନ କରୁଛନ୍ତି। ତ ଇଲେକ୍ସନ୍ ଚାଲିଛି, ତ ଅପାଙ୍କର ନିହାତି ଜରୁରୀ ଆବଶ୍ୟକ ଗ୍ରାମ ଗ୍ରାମକୁ, କାହିଁକିନା ପରିଦର୍ଶନ ନ କଲେ ଦର୍ଶକ ଭାଇମାନଙ୍କର ଭଲ ପାଇବା, ଭଉଣୀମାନଙ୍କର ଭଲ ପାଇବାର ହେବନି। ବର୍ତ୍ତମାନ ଗ୍ରୀନ୍ ହଲରୁ ବର୍ତ୍ତମାନ ସୁରମା ବାପା ଷ୍ଟେଜ୍ ଉପରେ।
ଲୁଗାଟା ସିଲୁ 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 ଲୁଗାଟା ତୁ ଖୋଲା ସରିବାନି।
ବାବୁ ହକା ବୋଧେ ଖାଇସାରିଲେଣି ଟୁକୁ। ଏବେ ଦେଖନ୍ତୁ, ବର୍ତ୍ତମାନ ତ ମୁଁ କହିଥିଲି ନାଟକ ସରିଯାଇଛି, ତ ଗୋଡିପଡା।